ଚାହୁଁ ଚାହୁଁ ସରିବାକୁ ବସିଲାଣି 2024। ଆଉ ହାତ ଗଣତି 3 ଦିନ ପରେ ଆସିବ 2025। ଫ୍ଲାସବ୍ୟାକ୍ରେ ଛିଡ଼ା ହୋଇଥିବା ଅନେକ ଆଶା, ଅସୁମାରୀ ସ୍ୱପ୍ନ, କେତେ ଅଭୁଲା ମୁହଁଙ୍କର ରହିଛି ଲମ୍ବା ଲିଷ୍ଟ। ଏ ବର୍ଷଟି ଅନେକ କିଛି ଦେଇଗଲା ଆଉ ଅନେକ କିଛି ଛଡ଼ାଇ ନେଲା। ସେଥିପାଇଁ ହୃଦୟରୁ ଧନ୍ୟବାଦ 2024। କିନ୍ତୁ ସାଙ୍ଗରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ଏ ବର୍ଷ ନିଷ୍ଠୁର ସାଜିଛି। ସେ ବିଶିଷ୍ଟ ତାବଲାବାଜ ଜାକିର ହୁସେନ ହୁଅନ୍ତୁ କି ବିଜନେସ୍ ଟାଇକୋନ୍ ରତନ ଟାଟା, କି ହୁଅନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏମିତିକି ଗଜଲ ଗାୟକ ପଙ୍କଜ ଉଦାସଙ୍କଠାରୁ ଆରମ୍ଭ କରି ଦଙ୍ଗଲ ଗାର୍ଲ ସୁହାନୀ ଭଟନାଗରଙ୍କୁ ହରାଇ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି ସାରା ଦେଶ। ତେବେ ବର୍ଷର ଏହି ଶେଷ ଘଡ଼ିରେ ଆସନ୍ତୁ ମନେ ପକାଇବା ସେ ଅମର ଆତ୍ମାଙ୍କୁ, ଯିଏ ଦୁନିଆରୁ ନୀରବି ଗଲେ ସିନା, ଲୋକଙ୍କ ହୃଦୟରେ ଏମିତି ଛାପ ଛାଡ଼ିଗଲେ ଯେ ସେମାନଙ୍କ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଜି ବି ଅମଙ୍ଗୁଛି ଏ ହୃଦୟ। ତେବେ ଏହି ତାଲିକାରେ ପ୍ରଥମ ନାଁ ଆସେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସିଏ 26 ଡିସେମ୍ବର 2024ରେ ଶେଷ ନିଶ୍ୱାସ ନେଇଛନ୍ତି। ତେବେ ଅସୁସ୍ଥତା କାରଣରୁ ତାଙ୍କୁ 26 ତାରିଖ ରାତିରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ରାତିରେ ତାଙ୍କର ପରଲୋକ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ସେ ଏଭଳି ଏକ ମଣିଷ ଥିଲେ ଯିଏ ଭାରତର ଅର୍ଥନୀତିକୁ ସୁଦୃଢ଼ କରିଥିଲେ। ତେବେ ଦ୍ୱିତୀୟରେ ଏହି ତାଲିକାରେ ଆସୁଛନ୍ତି ବିଜନେସ୍ ଟାଇକୋନ୍ ରତନ ଟାଟା। ଅକ୍ଟୋବର 9, 2024 ରାତି ପ୍ରାୟ 11:30ରେ ଖବର ଆସିଲା ରତନ ଟାଟାଙ୍କର ପରଲୋକ ହୋଇଛି। ରାତିଟା ଆହୁରି ନିସ୍ତବ୍ଧ ହୋଇଗଲା ଯେତେବେଳେ ବ୍ୟବସାୟର ବେତାଜ ବାଦଶାହ ରତନ ଟାଟା 86 ବର୍ଷ ବୟସରେ ନୀରବି ଗଲେ। ରତନଙ୍କ ପରି ଜଣେ ରତ୍ନଙ୍କୁ ହରାଇ ଏବେ ଝୁରୁଛି ପୁରା ଦେଶ। ତୃତୀୟରେ ରହିଛନ୍ତି, ପିଲାବେଳୁ ଟିଭି ପରଦାରେ ଏକ ବଡ଼ ଚା ବ୍ରାଣ୍ଡର ବିଜ୍ଞାପନ ଆସୁଥିଲା ୱାତାଜ। ତାବଲାରେ ନିଜ ମ୍ୟାଜିକାଲ ଆଙ୍ଗୁଠିକୁ ବୁଲାଇ ସ୍ମୃତି ମଧୁର ସ୍ୱର ବାହାର କରୁଥିବା ସେ ବିଶିଷ୍ଟ ତାବଲା ବାଦକ ଜାକିର ହୁସେନଙ୍କୁ କିଏ ବା ନ ଜାଣେ। ଷ୍ଟେଜରେ ଯେତେବେଳେ ତାଙ୍କ ତାବଲା ବାଜେ, ସେତେବେଳେ ଦର୍ଶକ ମତୁଆଲା ହୁଅନ୍ତି। କିନ୍ତୁ ବିଧିର ବିଧାନ ଦେଖନ୍ତୁ, ଡିସେମ୍ବର 15, 2024ରେ 73 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କହିଛନ୍ତି। ମୃତ୍ୟୁ ଦେଖେନି ପ୍ରତିଭା, ଏ ଶୀର୍ଷକଟି ସୁହାନୀଙ୍କ କ୍ଷେତ୍ରରେ ଯେମିତି ସତ ହୋଇଯାଇଛି। ସିନେମା ଦଙ୍ଗଲରେ ବବିତା ଫୋଗଟଙ୍କ ଭୂମିକାରେ